ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା। ଏହା ସହିତ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ପ୍ରାୟତଃ ଅନେକ ଲୋକ ନିଜର ଗୋତ୍ର ସମ୍ବନ୍ଧରେ ବିସ୍ତୃତ ଭାବରେ ତଥ୍ୟ ଜାଣିନଥିବେ। ଗୋତ୍ର ପଛରେ ଥିବା ବିଜ୍ଞାନକୁ ଆଧୁନିକ ଶବ୍ଦରେ ଜିନ୍ ମ୍ୟାପିଂ ବୋଲି କୁହାଯାଏ। ତେବେ ଆପଣମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ ଏଇ ଗୋତ୍ର କ'ଣ ଅଟେ? ହଁ, ଗୋତ୍ର ହେଉଛି ଏକ ଅଦ୍ଭୁତ ଜେନେଟିକ୍ ସାଇନ୍ସ, ଯାହାକୁ ଆମେ ଅନୁସରଣ କରିଥାନ୍ତି। ତାହେଲେ ଆସନ୍ତୁ ଜାଣିବା ଗୋତ୍ର ପ୍ରଥା ପଛରେ ଥିବା କିଛି ବିଜ୍ଞାନ ସମ୍ବନ୍ଧରେ ତଥ୍ୟ। ଗୋତ୍ର ଶବ୍ଦଟି ସଂସ୍କୃତର ଦୁଇଟି ଶବ୍ଦ ଗୌ ଅର୍ଥାତ୍ ଗାଈ ଏବଂ ତ୍ରାହି ଅର୍ଥାତ୍ ଗୁହାଳରୁ ଆସିଛି। ତେବେ ଗୋତ୍ରର ଅର୍ଥ ହେଉଛି ଗାଈ ଗୁହାଳ। ଗୋତ୍ର ପୁରୁଷମାନଙ୍କର ଏକ ବିଶେଷ ବଂଶକୁ ମଧ୍ୟ ରକ୍ଷା କରିଥାଏ। ଆମେ ଆମର ପୁରୁଷ ବଂଶ ବା ଗୋତ୍ରକୁ 8 ଜଣ ମହାନ ଋଷି, ସପ୍ତଋଷି, ଏହା ସହିତ ଭରଦ୍ୱାଜ ଋଷିଙ୍କର ବଂଶଧର ଭାବରେ ବିବେଚନା କରି ଚିହ୍ନଟ କରିଥାଉ। ଅନ୍ୟ ସମସ୍ତ ଗୋତ୍ର ଏଗୁଡ଼ିକରୁ ବିକଶିତ ହୋଇଥାଏ। ପୁଅମାନେ ବାପାମାନଙ୍କର ଗୋତ୍ର ନେଇପାରିବେ, କିନ୍ତୁ କାହିଁକି ଝିଅମାନେ ନେଇପାରିବେ ନାହିଁ? ଦର୍ଶକ ବନ୍ଧୁ, ବାୟୋଲୋଜି ଦୃଷ୍ଟିରୁ ମାନବ ଶରୀରରେ 23 ଯୋଡ଼ି କ୍ରୋମୋଜୋମ୍ ରହିଛି, ଗୋଟିଏ ପିତାଙ୍କଠାରୁ ଆଉ ଗୋଟିଏ ମାତାଙ୍କଠାରୁ। ଏହି କ୍ରୋମୋଜୋମ୍ ଭିତରେ ଯୌନ କ୍ରୋମୋଜୋମ୍ ଶିଶୁର ଲିଙ୍ଗକୁ ନିର୍ଣ୍ଣୟ କରିଥାଏ। ଗର୍ଭଧାରଣ ସମୟରେ ଫଳାଫଳ ସେଲ୍ ହେଉଛି XX chromosome, ତେବେ ଶିଶୁ କନ୍ୟା ଜନ୍ମ ହୋଇଥାଏ। ଆଉ ଯଦି XY chromosome ହୁଏ, ତାହେଲେ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ଏ ସମ୍ପର୍କରେ ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି ମଧ୍ୟ। XY କ୍ରୋମୋଜୋମ୍ରେ ଏକ୍ସ ମାଙ୍କ ପାଖରୁ ଆସିଥିବା ବେଳେ ୱାଇ କ୍ରୋମୋଜୋମ୍ ବାପାଙ୍କ ପାଖରୁ ଆସିଥାଏ। ଏହି ୱାଇ କ୍ରୋମୋଜୋମ୍ଟି ଅନନ୍ୟ ଅଟେ, ଏହା ମିଶ୍ରିତ ହୁଏ ନାହିଁ। ତେଣୁ ଏକ୍ସ ୱାଇରେ ୱାଇ ଏକ୍ସ ଉପରେ ଭାରି ପଡ଼ିଥାଏ ଏବଂ ପୁଅ ୱାଇ କ୍ରୋମୋଜୋମ୍ ପାଇଥାଏ। ୱାଇ ହେଉଛି ଏକମାତ୍ର କ୍ରୋମୋଜୋମ୍ ଯାହା କେବଳ ପୁରୁଷ ବଂଶ ମଧ୍ୟରେ ଚାଲିଯାଏ। ତେଣୁ ପିତାଙ୍କଠାରୁ ପୁତ୍ରକୁ, ପୁତ୍ରଠାରୁ ନାତିକୁ ଏହିଭଳି ଭାବରେ ଏହା ବିସ୍ତାର କରିଥାଏ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ପ୍ରଶ୍ନ ଉଠେ ଯେ ଝିଅ ବାହା ହେବା ପରେ କାହିଁକି ତା ଗୋତ୍ର ପରିବର୍ତ୍ତନ ହୋଇଥାଏ? ଏହା ପଛରେ କ'ଣ ତର୍କ ରହିଛି? ମହିଳାମାନେ କଦାପି ୱାଇ କ୍ରୋମୋଜୋମ୍ ପାଆନ୍ତି ନାହିଁ। ତେଣୁ ବଂଶାନୁକ୍ରମିକ ଚିହ୍ନଟ କରିବାରେ ଜେନେଟିକ୍ସରେ ୱାଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଯେହେତୁ ମହିଳାମାନେ ୱାଇର ଗୋତ୍ର କେବେ ପାଆନ୍ତି ନାହିଁ, ତେଣୁ ସେମାନେ ତାଙ୍କ ସ୍ୱାମୀଙ୍କ ଗୋତ୍ରକୁ ଗ୍ରହଣ କରିଥାନ୍ତି। କାହିଁକି ଏହି ପ୍ରଥା? ବାହାଘର ସମୟରେ କାହିଁକି ଏହି ଗୋତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଏ? ଦର୍ଶକ ବନ୍ଧୁ, 8 ଜଣ ମହାନ ଋଷିଙ୍କଠାରୁ 8ଟି ଭିନ୍ନ ଭିନ୍ନ ୱାଇ କ୍ରୋମୋଜୋମ୍ ଆସିଛି। ଯଦି କାହାର ସମାନ ଗୋତ୍ର ଥାଏ, ତେବେ ଏହାର ଅର୍ଥ ହେଉଛି ସେମାନଙ୍କର ପୂର୍ବପୁରୁଷମାନେ ସମାନ ଥିଲେ। ସମାନ ଗୋତ୍ର ମଧ୍ୟରେ ବିବାହ ଜେନେଟିକ୍ସ ବ୍ୟାଧି ସୃଷ୍ଟି କରିବାର ଆଶଙ୍କାକୁ ବୃଦ୍ଧି କରାଇବ, କାରଣ ସମାନ ଗୋତ୍ର ୱାଇ କ୍ରୋମୋଜୋମ୍ କ୍ରସ୍ ଓଭର ହୋଇପାରିବ ନାହିଁ ଏବଂ ଏହା ତ୍ରୁଟିପୂର୍ଣ୍ଣ କୋଷଗୁଡ଼ିକୁ ସକ୍ରିୟ କରିବ। ଯଦି ଏପରି ଜାରି ରହେ, ତେବେ ୱାଇ କ୍ରୋମୋଜୋମ୍ର ଆକାର ଏବଂ ଶକ୍ତି ମଧ୍ୟ ହ୍ରାସ ପାଇଯିବ, ଯାହା ପୁରୁଷ ସୃଷ୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଏହି ଦୁନିଆରେ କୌଣସି ୱାଇ କ୍ରୋମୋଜୋମ୍ ରହିବ ହିଁ ନାହିଁ, ତେବେ ଏହା ପୁରୁଷମାନଙ୍କୁ ପୂରାପୂରି ବିଲୁପ୍ତ କରିଦେବ। ତେଣୁ ଜେନେଟିକ୍ ବ୍ୟାଧିରୁ ଦୂରେଇ ରହିବା ଏବଂ ୱାଇ କ୍ରୋମୋଜୋମ୍କୁ ରକ୍ଷା କରିବାକୁ ଚେଷ୍ଟା କରିବା ପାଇଁ ଏହି ଗୋତ୍ର ପ୍ରଣାଳୀ ରହିଛି। ଆମ ମହାଋଷିଙ୍କ ଦ୍ୱାରା ଆଶ୍ଚର୍ଯ୍ୟଜନକ ଏହି ବାୟୋସାଇନ୍ସ ରଚନା କରାଯାଇଛି। ଆମର ଐତିହ୍ୟ, ଆମର ବଂଶଜ ଅବିସ୍ମରଣୀୟ ଭାବରେ ସର୍ବଶ୍ରେଷ୍ଠ ଅଟନ୍ତି। ଆମର ଋଷିମାନେ ହଜାର ବର୍ଷ ପୂର୍ବରୁ ଜିନ୍ ମ୍ୟାପିଂ ସଜାଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଗୋତ୍ର କ'ଣ, କାହିଁକି ବାହାଘର ସମୟରେ ଗୋତ୍ରକୁ ମେଳକ କରାଯାଏ, ଗୋତ୍ରର ଆମ ବଂଶଜ ଉପରେ କ'ଣ ପ୍ରଭାବ ପଡ଼ିଥାଏ। ଏହି ତଥ୍ୟ ସହିତ, ଏହି ସୁନ୍ଦର ତଥ୍ୟ ସହିତ ଆଜିର ଦିନକୁ ଆସନ୍ତୁ ଆରମ୍ଭ କରିବା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।